ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଆମର ପୁନର୍ବାର ଏଇ ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି, ଗତ ସପ୍ତାହ ମଧ୍ୟ ଦେଖିଛନ୍ତି ଏବଂ ସେଥିରେ ଆମ ସହିତ ଯୋଗାଯୋଗ କରିଛନ୍ତି ବୋଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଦୂରଦର୍ଶନ ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଭାରତର ଚାରିଆଡ଼େ ଯାଇପାରୁଛି, ଆମର ଓଡ଼ିଆ ଭାଇ ଭଉଣୀମାନେ ଭାରତର ଭିନ୍ନ ଭିନ୍ନ ଜାଗାରେ ଥାଇକିରି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆମ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି। ସେଥିପାଇଁ ଆମେ ବହୁତ ଉତ୍ସାହିତ ହେଇଥାଉ। ଦୟାକରି ନିଶ୍ଚୟ ଆପଣଙ୍କର ମତାମତ ଦେବେ। ଭଲ ଲାଗିଲେ ମଧ୍ୟ ଜଣାଇବେ, ଭଲ ନ ଲାଗିଲେ ମଧ୍ୟ କହିପାରିବେ। ନିଶ୍ଚୟ ଆମେ ଚେଷ୍ଟା କରିବୁ ଆମର କାର୍ଯ୍ୟକ୍ରମ କିପରି ଭଲ ଭାବରେ କରିପାରିବୁ। ଆଜି ମଧ୍ୟ ଆମର ଷ୍ଟୁଡ଼ିଓରେ ସେଇ ଦୁଇ ଭଉଣୀ ଅଛନ୍ତି। ମୋ ଡାହାଣ ପଟେ ଅଛନ୍ତି ସେ ଉଷା ଦେ, ଆପଣଙ୍କୁ ସ୍ୱାଗତ କରୁଛୁ ଉଷା ଭଉଣୀ। ମୋ ବାଁ ପଟେ ଅଛନ୍ତି ସ୍ୱରମା ଦିଦି, ଆପଣଙ୍କୁ ସ୍ୱାଗତ କରୁଅଛୁ। ଭାଇ ଭଉଣୀମାନେ, ଗତ ସପ୍ତାହ ଆମେ ଆଲୋଚନା ଆରମ୍ଭ କରିଥିଲୁ ପରିବାର କ'ଣ, what is the family, ଆଉ ପରିବାରର ଭୂମିକା କ'ଣ, ଆଭିମୁଖ୍ୟ କ'ଣ, କିପରି ଭାବରେ ପରିବାରର ସୃଷ୍ଟି ହେଇଥିଲା, ବାଇବେଲରେ କିପରି ଲେଖାଯାଇଛି, ତା ବିଷୟରେ ଆମେ ଆଲୋଚନା କଲୁ। ତାପରେ ଦେଖିଲୁ ଯେ ପରିବାର ଭାଙ୍ଗେ କାହିଁକି ଏବଂ ଏହାର ପ୍ରତିକାର କ'ଣ ହେଇପାରେ। କାରଣ ହୁଏତ ଆପଣମାନେ ପ୍ରଶ୍ନ କରିପାରିବେ, ଆପଣ ଯେଉଁ କହୁଛନ୍ତି ପରିବାର କଥା, ସେଇଟା ତ ଏତେ ପୁରୁଣା କଥା, ବର୍ତ୍ତମାନ ତ ସମାଜ ବଦଳି ଯାଇଛି, ବର୍ତ୍ତମାନ ଆଉ ତ ସେପରି ସଂସ୍କୃତି ବର୍ତ୍ତମାନ ମଧ୍ୟ ବଦଳିଛି, ତାହେଲେ କ'ଣ ଯାହା ଲେଖାଯାଇଥିଲା ଆଗରୁ, ଯେଉଁ ଏତେ ହଜାର ବର୍ଷ ଆଗରୁ ଲେଖାଯାଇଥିଲା, ତାହା କ'ଣ ବର୍ତ୍ତମାନ ମଧ୍ୟ ସତ୍ୟ? ହଁ, ନିଶ୍ଚୟ ତାହା ସତ୍ୟ ଅଟେ। ପରିବାରର ଯେଉଁ ଆଭିମୁଖ୍ୟ, ଉଦ୍ଦେଶ୍ୟ ବଦଳି ନାହିଁ। ହଁ, ସେଥିପାଇଁ ଆମେ ସେ ବିଷୟରେ ଆଲୋଚନା କରିଥିଲୁ। ତାହେଲେ ଆଜି ଆମେ ତାର ଦ୍ୱିତୀୟ ଅଧ୍ୟାୟକୁ ଆମେ ଆଲୋଚନା କରିବାକୁ ଯାଉଛୁ ଯେ ଯଦି ଏଇ ଯେଉଁ ମୁଁ ଉଷା ଦିଦିଙ୍କୁ ଯଦି ପ୍ରଶ୍ନ କରିବି ଯେ ଆମେ ଗତ ସପ୍ତାହର ଆଲୋଚନାକୁ ମନରେ ରଖି ଆମେ ଯଦି କହିବା ଯେ ବିବାହ ଆଉ ବୈବାହିକ ଜୀବନର ଆଭିମୁଖ୍ୟ କ'ଣ, କାରଣ ବିବାହ ନେଇକି ପରିବାର ଗଠନ ହୁଏ।
ନିଶ୍ଚିନ୍ତରେ ଆମେ ତ ଆମ ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଯେ ବିବାହ, ଏଇ ଯେଉଁ ପରିବାର ଗଠନ ହେଲା, ଈଶ୍ୱର ପ୍ରଥମେ ଆଦମ ହବା, ଆଦମଙ୍କ ପାଇଁ ତାଙ୍କର ଉପଯୁକ୍ତ ସହକାରିଣୀ ହବାଙ୍କୁ ନିର୍ମାଣ କଲେ। ଆଉ ସେମାନେ ଆଦମ କହିଲେ ଏହା ଏଥର ହେଲା। ତାମାନେ ସେମାନେ ଗୋଟେ ସଙ୍ଗୀ ନେଇକିରି ଖୁସି ହେଲେ, ପରିବାର ଗଠନ କଲେ। ଆଉ ପରିବାର ମାନେ ସ୍ୱାମୀ ସ୍ତ୍ରୀ ପବିତ୍ର ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ, ପବିତ୍ର ସମ୍ପର୍କ। ଆଉ ବିବାହ ନଥିଲେ, ଈଶ୍ୱରଙ୍କର ସ୍ୱୀକୃତି ନଥିଲେ ପରିବାର କେମିତି ଗଠିତ ହେବ? ତେଣୁକରି ବୈବାହିକ ଜୀବନର ଗୁରୁତ୍ୱ ରହିଛି ପରିବାର ଗଠନରେ।
ଠିକ କଥା କହିଲେ। ତାହେଲେ ଶର୍ମା ଦିଦି, ଏଇ ଯେଉଁ ବୈବାହିକ ଜୀବନର ଆଭିମୁଖ୍ୟ ଆଉ ଏହାର ସଂଜ୍ଞା ବଦଳିଛି କି, ଆପଣ କ'ଣ କହିବେ?
ବିବାହର ସଂଜ୍ଞା ବଦଳି ନାହିଁ। ବିବାହ ଶବ୍ଦଟିକୁ ଆମେ ବ୍ୟବହାର କରି ଚାଲିଛୁ ଆଜି ପର୍ଯ୍ୟନ୍ତ, ହଜାର ହଜାର ବର୍ଷ ମନୁଷ୍ୟ ସୃଷ୍ଟି ହେବା ଦିନଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ବିବାହର ଚିତ୍ର ବଦଳି ଯାଇଛି। ଚିତ୍ର କେମିତି ବଦଳିଛି ଯଦି ଆମେ ଚିନ୍ତା କରି ଦେଖିବୁ, ଗୋଟେ ପୁଅ ପରିବାର ଭିତରେ ବାପା ମା ଭାଇ ପୁଅ ଝିଅ, ଆଗରେ ପରିବାରରେ 6 ପୁଅ 6 ଝିଅ, 7 ପୁଅ 7 ଝିଅ, ଗୋଟିଏ ପୁଅ କାହାର ନଥିଲେ କିମ୍ବା ଗୋଟିଏ ଝିଅ ବି କାହାର ନଥିଲେ। ଯଦି ନଥିଲେ ତ କିଛି ନଥିଲେ, ଆଉ ଯଦି ଥିଲେ ତ ଏକଦମ ବହୁତ ଏକାଧିକ ପୁତ୍ର ସନ୍ତାନ, ଝିଅମାନେ ମଧ୍ୟ କନ୍ୟା ସନ୍ତାନ ମଧ୍ୟ ଥିଲେ, କିନ୍ତୁ ତାହା ମଧ୍ୟ ଗୋଟେ ପରିବାର ଥିଲା। ବର୍ତ୍ତମାନ ସମୟରେ ଏକକ ପରିବାର, ଆମମାନେ ଗତ ସମୟରେ ଯେମିତି ଆଲୋଚନା କରିଥିଲୁ, ଏକକ ପରିବାର କାହିଁକି ହେଇଯାଇଛି ନା ଗୋଟିଏ ପୁଅ ଗୋଟିଏ ଝିଅ, ସେମାନଙ୍କୁ ଜନ୍ମ କରିବା ପରେ ବାପା ମା ନିଶ୍ଚିତ ହେଇଯାନ୍ତି ଆମର ପରିବାର କମ୍ପ୍ଲିଟ୍ ହେଇଗଲା ବୋଲି, ଶେଷ ସମାପ୍ତ ହେଲା, ବଢ଼ିଆ ପରିବାର ଆମର। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ ସଂଜ୍ଞା ବଦଳିଲା କେମିତି? ଅଗ୍ନିକୁ ସାକ୍ଷୀ ରଖି କିଏ ବିବାହ କରୁଛି, କିଏ ପିତା ଈଶ୍ୱରଙ୍କୁ ସାକ୍ଷୀ ରଖିକି ବିବାହ କରୁଛି, ସବୁ ହେଇଛି, କିନ୍ତୁ କାହିଁକି ଭାଙ୍ଗି ଯାଉଛି ପରିବାର ଗୁଡ଼ିକ? କେବଳ ବିବାହ ପ୍ରତି ଅସତର୍କତା ଅବଲମ୍ବନ କରିବା ହେତୁ ଏବଂ ଅବିଶ୍ୱସନୀୟତା ବଢ଼ିଥିବା ହେତୁ, ପରସ୍ପର ପ୍ରତି ସନ୍ଦେହ, ପରସ୍ପର ପ୍ରତି ଯେଉଁ ଅସହିଷ୍ଣୁ ହେବା, ଏସବୁ ପରିବାରର ବିବାହର ସଂଜ୍ଞାକୁ ବଦଳାଇ ଦେଇଛି। ଯଦି ଆଗରେ କ'ଣ ଯୁବା ପିଲାମାନେ ଯୁବା ଝିଅମାନଙ୍କ ସାଙ୍ଗେ କଥା ହେଉନଥିଲେ, କିମ୍ବା ଯୁବା ଝିଅମାନେ କ'ଣ ଯୁବା ପୁଅମାନଙ୍କ ସହିତ କଥା ହେଉନଥିଲେ? କିନ୍ତୁ ଏବେ କାହିଁକି ସନ୍ଦେହ ବଢ଼ୁଛି? ଏହାର କାରଣ ମଧ୍ୟ ଅଛି। କାରଣ ବିବାହର ସଂଜ୍ଞା ବଦଳିବା ସହିତ ମନୁଷ୍ୟର ମନ ମଧ୍ୟ ବଦଳି ଯାଇଛି। କାରଣ ଆମେ ଦେଖିବାକୁ ଗଲେ ପରିସ୍ଥିତି ଏବଂ ପରିବେଶ ମନୁଷ୍ୟର ମନକୁ ବଦଳେଇ ଦେଇଛି।
ତାହେଲେ ଏ ଯେଉଁ ନୈତିକ ସମ୍ପର୍କ ରକ୍ଷା ଓ ବିଶ୍ୱସନୀୟତା ଯେ ନେଇକିରି ବାଇବେଲ ବିଷୟରେ ମଧ୍ୟ କ'ଣ କହୁଛି ଆମେ?
ହଁ, ବାଇବଲରେ ଯଥେଷ୍ଟ ଲେଖା ହେଇଛି। ପ୍ରଭୁଙ୍କର ଭକ୍ତ ଦାସ ଦାସୀମାନେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ମୁଁ ଗୋଟେ ପଦଟି ପଢ଼େ ଯେ ଏବ୍ରୀ ପୁସ୍ତକରେ ଲେଖାଯାଏ, ଏବ୍ରୀ ଚିଟାଉ ଯାହା ପାଉଲ ଲେଖିଛନ୍ତି ବୋଲି କୁହାଯାଏ, ଲେଖକ ଯିଏ ହେଇଥାଉ କାହିଁକି, କିନ୍ତୁ ଗୋଟେ ବିଷୟ ସେ କହୁଛନ୍ତି, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ, ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କର ବିଚାର କରିବେ। ବିବାହିତ ପୁଅ ହୁଅନ୍ତୁ ବା ବିବାହିତ ଝିଅ, ବିବାହିତା ଝିଅ ହୁଅନ୍ତୁ, ସେମାନେ ପାରଦାରିକ ଏବଂ ବ୍ୟଭିଚାରୀ ହେବାର ରିଜନ୍ ରହିଛି। କାରଣ ସେମାନଙ୍କର ପାଇଁ ସବୁକିଛି ଖୋଲା ରହିଛି, ସେମାନଙ୍କ ପାଇଁ ସବୁକିଛି ସୁଯୋଗ ସୁବିଧା ରହିଛି। ବିଭିନ୍ନ ସେକ୍ଟରରେ ସେମାନେ ଚାକିରି କରନ୍ତି, ବିଭିନ୍ନ ପ୍ରକାର IT sector ହେଉ କିମ୍ବା ବିଭିନ୍ନ ପ୍ରକାର ଭାବରେ ସେମାନେ ଚାକିରି କରନ୍ତି। ତେଣୁ ଶରୀରର ଆବଶ୍ୟକତା ପୂର୍ଣ୍ଣ କରିବା ନିମନ୍ତେ ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ସମ୍ପର୍କ ରକ୍ଷା କରନ୍ତି। ତେଣୁ ଏଇ ଯେଉଁ ଅନୈତିକତାର ଯେଉଁ ସମ୍ପର୍କ ବଢ଼ି ଚାଲୁଛି, ଆମେ ସମସ୍ତେ ସେ ବିଷୟରେ ଅବଗତ ଅଟୁ, ଟିଭିରେ ଦେଖୁଛୁ।
କ'ଣ କହିଲେ? ଅନୈତିକ?
ଅନୈତିକ ସମ୍ପର୍କ।
ଅନୈତିକ ସମ୍ପର୍କ। ସେଟା ହେଉଛି ଏଇ ଯେଉଁ ଆଧୁନିକତାର ପ୍ରଭାବ।
ହଁ, ଆଧୁନିକତାର ପ୍ରଭାବ। ଯୁବ ସମାଜ ଯେତେବେଳେ ଆମେ ଦେଖୁଛୁ, ବର୍ତ୍ତମାନ କୌଣସି କୌଣସି କଣ୍ଟ୍ରିରେ ସମଲିଙ୍ଗୀ ବିବାହ କାର୍ଯ୍ୟ ଚାଲିଛି, ଯାହାକୁ ଆମେ କ'ଣ କହୁଛୁ?
LGBTQ।
LGBTQ ଆମେ କହୁଛୁ ତାକୁ। ଆଉ କ'ଣ କହୁଛୁ ନା ଅନୈତିକ ସମ୍ପର୍କ କେମିତି ରକ୍ଷା ହେଉଛି? Living relationship. ଆମେ ବିବାହ କାହିଁକି କରିବୁ? ଏଥିପାଇଁ ମୁଁ କହିଲି ଯେ ବିବାହର ସଂଜ୍ଞା ବଦଳିଛି ବୋଲି। କାହିଁକି ନା ବିବାହର ଆବଶ୍ୟକତା ବହୁତ କମିଯାଇଛି ବୋଲି ମୁଁ ଭାବୁଛି। କାହିଁକି ନା ଯୁବା ପୁଅ ଝିଅମାନେ ସେମାନେ ଭାବୁଛନ୍ତି ଆମେ ତ ଏକାଠି ରହୁଛୁ, ସବୁ ତ ଆବଶ୍ୟକତା ଆମର ପୂର୍ଣ୍ଣ ହେଇଯାଉଛି, ଖାଦ୍ୟ ପାନୀୟ ଶାରୀରିକ ଅଭିଳାଷ ସବୁକିଛି ପରିପୂର୍ଣ୍ଣ ହେଇଯାଉଛି, କିଛି ଆମର ବାକି ରହୁନି, କାହିଁକି ଆମେ ବିବାହ କରିବୁ? ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ କେହି ଚାହାନ୍ତି ନାହିଁ। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ କେହି ନୁହନ୍ତି, ମୁଁ କହିବି କିଛିଟା କେତେକ ପରିମାଣରେ ଯୁବ ସମ୍ପ୍ରଦାୟକୁ ଆଜି ଏଇ ଭାବଟା ଆକ୍ରାନ୍ତ କରିଛି ବୋଲି ମୁଁ ଭାବୁଛି।
ଠିକ କଥା କହିଲେ ଯେ ଏବ୍ରୀର ଯେଉଁ ପଦଟି ଆଉ ଥରେ ଟିକେ ପଢ଼ିବେ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ, ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କର ବିଚାର କରିବେ। ଅନେକ ସମୟରେ ଭାବୁ ଯେ କେହି ଦେଖୁନାହାନ୍ତି ଆମକୁ, ଆମେ ଯେମିତି ରହିଲେ ବାପା ମା ତ ଆମଠୁ ବହୁତ ଦୂରରେ ଅଛନ୍ତି, ତେଣୁ ଆମେ ଯାହା ଇଚ୍ଛା ତାହା କରିକି ଆମ ଜୀବନଟାକୁ କାଟିଦେଉ, ଆମେ ତ ସବୁ ଅଭିଳାଷ ଆମର ଚରିତାର୍ଥ ହେଇଯାଉଛି, କୃତାର୍ଥ ହେଇକିରି ଆମେ ଈଶ୍ୱରଙ୍କ ନିକଟକୁ କାହିଁକି ଯିବୁ? ଆମେ ପରସ୍ପରର ଯଦି ସହଯୋଗ ପାଉଛୁ ତାହେଲେ ସେଇଟା ଆମ ପାଇଁ ଯଥେଷ୍ଟ ଜୀବନର ଶେଷ ପର୍ଯ୍ୟନ୍ତ। ସେଥିପାଇଁ ଶଯ୍ୟାକୁ ଅଶୁଚି କରିବା ନିମନ୍ତେ ମଧ୍ୟ ସେମାନେ ପଛଉନାହାନ୍ତି। ବିବାହିତ ପୁରୁଷ ହୁଅନ୍ତୁ ବା ବିବାହିତା ସ୍ତ୍ରୀ ମଧ୍ୟ ହୁଅନ୍ତୁ, ସେମାନଙ୍କର ଶଯ୍ୟା ଆଜି ପରିଷ୍କାର ଅଛି କି ନାହିଁ, ଏହା ମଧ୍ୟ ଆମ ପାଇଁ ଚିନ୍ତାର ବିଷୟ ଅଛି।
ବହୁତ, କାରଣ ବର୍ତ୍ତମାନ ଆପଣ ଯେଉଁ କହିଲେ ଯେ ତାହା ଯେ କେବଳ ଅନ୍ୟ ଦେଶମାନଙ୍କରେ ଘଟୁଛି ତାହା ନୁହେଁ, ଭାରତରେ ଘଟୁଛି ଅନେକ। କିନ୍ତୁ ଆପଣ ବି ଶୁଣୁଥିବେ ଯେ ବର୍ତ୍ତମାନ ଏ ଯେଉଁ ସିଙ୍ଗଲ ପ୍ୟାରେଣ୍ଟ, ହଁ, କାରଣ I am a single parent, ମାନେ ବାପା ହଉ କି ସେ ମା ହଉ, ସେମାନେ ତାଙ୍କର ଆଉ ସମ୍ପର୍କ ନାହିଁ, ସେ ପିଲାକୁ ନିଜେ ବଢ଼ାନ୍ତି, ଡିଭୋର୍ସ ହେଇଛନ୍ତି, ନିଜେ ବଢ଼ାନ୍ତି ଯେ।
ଡିଭୋର୍ସ
କିନ୍ତୁ ଏଇ ଯେଉଁ ବର୍ତ୍ତମାନର ସଂଜ୍ଞା, କାରଣ ଯେଉଁ ବିବାହର ଯେଉଁ ପବିତ୍ରତା ସେଟା ଆଉ ଲୋକମାନେ ଅନୁଭବ କରୁନାହାନ୍ତି। ସେଥିପାଇଁ ଯେ ବର୍ତ୍ତମାନ ଆମେ ଯେଉଁ LGBTQ କଥା କହିଲୁ, ସମଲିଙ୍ଗ ବିବାହ କଥା, ଆଶ୍ଚର୍ଯ୍ୟ ଲାଗେ। ହଁ, ଯେ ସେଇଟା ତ ବାଇବେଲର ପୁରା ଖିଲାପ। ସେଥିରେ ତ ପୁରୁଷ, ବାଇବେଲ କହେ ଯେ ପୁରୁଷ ଏବଂ ସ୍ତ୍ରୀ, ନର ଏବଂ ନାରୀ ହିସାବରେ ସୃଷ୍ଟି କଲେ, ଆଉ ତାଙ୍କର ସମ୍ପର୍କ ପୁରୁଷ ନାରୀର ହେବ, ପୁରୁଷ ପୁରୁଷ ଭିତରେ ହେବାର ନାହିଁ କି ନାରୀ ନାରୀ ଭିତରେ ହେବାର ନାହିଁ। କିନ୍ତୁ ଆପଣ ସେ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଯେମିତି କୁହାଗଲା, ବିବାହ ଯେତେବେଳେ ହୁଏ, କିଏ ଅଗ୍ନିକୁ ସାକ୍ଷୀ ରଖି, କିଏ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରନ୍ତି। ଗୋଟିଏ ପୁରୁଷ ପାଇଁ ଈଶ୍ୱରଙ୍କର ସୃଷ୍ଟି, ଗୋଟିଏ ପୁରୁଷ ପାଇଁ ଗୋଟିଏ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ପରସ୍ପର ବିଶ୍ୱସ୍ତ ହେବେ ଆଉ ସେମାନେ ପରିବାର ଗଠନ କରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ବିଶେଷ ସ୍ଖଳନ ହେଉଛି, ନୈତିକ ସ୍ଖଳନ। କ'ଣ ପାଇଁ? ଈଶ୍ୱର ମନୁଷ୍ୟ ଈଶ୍ୱରଙ୍କର ଉପସ୍ଥିତି ବା ଈଶ୍ୱର ଭୟ ତା ଜୀବନରେ ନାହିଁ। କାହିଁକି ଈଶ୍ୱର ଭୟ ନାହିଁ? ଈଶ୍ୱରଙ୍କର ଭୟ ଛାଡ଼ି ଜଗତର ଜାଗତିକତା, ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ଆମେ ହଉ କ'ଣ ପାଇଁ? ଆମର ଆବଶ୍ୟକତା ପାଇଁ। କିନ୍ତୁ ବର୍ତ୍ତମାନ ଯୁବପିଢ଼ି କ'ଣ କରୁଛନ୍ତି? ଯେଉଁ IT sector, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସେମାନେ ଉପାର୍ଜନ କଲେ। ଯେତେବେଳେ ଅନେକ ଟଙ୍କା ଆସିଲା, କେମିତି ଭାବରେ ତାକୁ ସେମାନେ ଖର୍ଚ୍ଚ କରିବେ ସେଇଟା ସେମାନେ ଜାଣୁନାହାନ୍ତି। ଫଳରେ ପ୍ରଶସ୍ତ ରାସ୍ତାକୁ ବା ଯେଉଁଟା ଭୋଗ ବିଳାସ ଆନନ୍ଦ, ଗୋଟିଏ ସ୍ତ୍ରୀ ଘରେ ଥାଉ ଆମେ ପୁଣି ଉପଭୋଗ କରିବା, ଜୀବନକୁ ଉପଭୋଗ କରିବା, ଅବିଶ୍ୱାସ ହେଲା। ଏଇଟା ବାପା ରାତି ରାତି ପର୍ଯ୍ୟନ୍ତ ମଧ୍ୟ ଘରକୁ ଫେରନ୍ତି ନାହିଁ। ଏଇ ଯେଉଁ ଅନୈତିକ ସମ୍ପର୍କ, ବ୍ୟଭିଚାର ପାପ, ଏଇଟା ବଢ଼ି ବଢ଼ି ଚାଲିଲା। ବାପ ମାଙ୍କର, ବାପା ଯେମିତି ନ ଆସିଲେ ମା ବି ସେମିତି ଚାକିରି କରୁଛନ୍ତି, ସିଏ ବି ସେମିତି ଅବିଶ୍ୱସ୍ତ ହେଲେ, ପରସ୍ପର ଅବିଶ୍ୱାସ ହେଲେ ପିଲାମାନଙ୍କ ଉପରେ ସେ ପ୍ରଭାବ ପଡ଼ିଲା। ସେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିଲା। ଆରେ ମୋର ବାପା, ବର୍ତ୍ତମାନ ତ ଯେଉଁ ଅନଲାଇନ୍ ଇ ଯୁଗ, ସେମାନେ ଜାଣିପାରୁଛନ୍ତି ମୋ ବାପା କେଉଁଠି ଅଛି, ମୋ ମା କେଉଁଠି ଅଛି। ପିଲାମାନେ ବି ସେଇ ବାଟରେ ଗଲେ। ବାପା ମାଆଙ୍କର ସହିତରେ ପିଲାମାନଙ୍କର କୌଣସି ସମ୍ପର୍କ ହିଁ ନାହିଁ। ତେଣୁକରି କ'ଣ ହେଉଛି ନା, ଏଇଟା ଯୁବ ସମାଜରେ ଆର ପ୍ରଭାବ, କୁପ୍ରଭାବ ଅତିମନ୍ଦ, ଆର ପରିଣାମ ଅତିମନ୍ଦ। ଯେଉଁଟାକି ଆମେ କୁହାଗଲା ଯେ ଲିଭ୍ ଇନ୍ ରିଲେସନସିପ୍ ଆଉ ସମଲିଙ୍ଗୀ ବିବାହ, ଏଗୁଡ଼ିକ ସମାଜକୁ କଳୁଷିତ କରୁଛି। ଆଉ ପବିତ୍ରତା, ସମାଜରେ ଯେଉଁ ଶୃଙ୍ଖଳା ମନୋଭାବ, ପରସ୍ପର ପ୍ରେମ ଆଉ ସଦ୍ଭାବ, ଏଇଟା ଆଉ ରହୁନି। ଅର୍ଥ କ'ଣ କରୁଛି? ଆମକୁ ସାମାଜିକତା ଆଡ଼କୁ ନ ନେଇକରି ଅସାମାଜିକ ଆମମାନଙ୍କୁ, ପଶୁମାନେ ଯାହା କରୁଛନ୍ତି ଆମେ ମଧ୍ୟ ତାହା, ମନୁଷ୍ୟ ତାହା ହିଁ କରୁଛି।
ବହୁତ ଦୁଃଖର କଥା, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହା ସତ୍ୟତା ଅଟେ। ଆପଣମାନେ ମଧ୍ୟ ଚିନ୍ତା କରି ଦେଖିବେ, ଏଇ ଯେଉଁ ଆଲୋଚନା ପ୍ରକୃତରେ ଆମ ଲାଗି ପ୍ରଯୁଜ୍ୟ ନା ନାହିଁ? କାରଣ ଆପଣମାନେ ନିଶ୍ଚୟ ଦେଖୁଥିବେ ବର୍ତ୍ତମାନ ଆମର ନୈତିକତାର ଯେଉଁ ଅଧୋଗତି ଘଟୁଛି ଆମ ସମାଜରେ। କାରଣ ବାପା ମା ହୁଏତ ଅନେକ ଟଙ୍କା କମେଇଲେ, ତାପରେ ପିଲାର କଥା ସମୟ ନ ଦେଇକରି ସେମାନେ ଟଙ୍କା ଦେଇଦେଲେ ଯେ ତୁ ତୋର ଖର୍ଚ୍ଚ କରେ। ସେଥିରେ ଆଉ ତାଙ୍କର ସମ୍ପର୍କ ହେଇପାରୁନାହିଁ। ଆଉ ତାପରେ ପ୍ରଭୁ ପରିବାରର ସମୟ ପାଆନ୍ତି ନାହିଁ, କାରଣ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟ ସମୟ ନାହିଁ ପରିବାରକୁ ନେଇକରି ପ୍ରଭୁଙ୍କ ପାଖରେ ସମୟ କାଟିବା ପାଇଁ। ସେଥିପାଇଁ ଯେ ଏଇ ଯେଉଁ ବର୍ତ୍ତମାନ ଯାହା ବଢ଼ି ଚାଲିଛି, ଦୁଃଖ ଲାଗେ ଯେ ହୁଏତ ଆଗେ ଆମେ କହୁଥିଲୁ ଆମର ଭାରତର ନୈତିକତା ଯଥେଷ୍ଟ ଭଲ ଅଛି ଅନ୍ୟ ଦେଶ ଅପେକ୍ଷା, କିନ୍ତୁ ଆପଣ କ'ଣ କହିବେ ବର୍ତ୍ତମାନ ଭାରତ ବିଷୟରେ?
ବର୍ତ୍ତମାନ ଭାରତ ବିଷୟରେ ମୁଁ ଗୋଟିଏ ବିଷୟ ଲକ୍ଷ୍ୟ କରେ। ସବୁବେଳେ ତ ନ୍ୟୁଜ୍ ପେପର ଦେଖି ହୁଏନି କିମ୍ବା ଟିଭି ମଧ୍ୟ ଦେଖି ହୁଏନି, କିନ୍ତୁ ଯେତେବେଳେ ଶୁଣେ ଜଷ୍ଟ ଇନକମ୍ପାଟେବଲ୍ କହିକିରି ପୁରୁଷ ଯୁବା ପୁଅଟି ଯୁବା ଝିଅଟିକୁ ଛାଡ଼ି ଦେଇଛି, କିମ୍ବା ଯୁବା ଝିଅଟି ମଧ୍ୟ ଯୁବା ପୁଅଟିକୁ ବିବାହ କଲା ପରେ ମଧ୍ୟ ଛାଡ଼ି ଦେଉଛି। ଏହାର ଏକମାତ୍ର କାରଣ ହେଉଛି, ଗୋଟେ ଗୋଟେ ପରିବାର ବିଷୟରେ ମୁଁ ଜାଣେ, ସେଇଟା କହିବାକୁ ମଧ୍ୟ ମୁଁ ପଛାଏ ନାହିଁ, ମା ବାପା ଆମ ପାଖରେ ରହିବେନି, ତୋର ମା ବାପା ମୋ ପାଖରେ ରହିବେନି, ସିଏ କହିବ ତୋର ବାପ ଘର ସହିତ ତୁ ସମ୍ପର୍କ ରଖିବୁନି। ଏ କି ପ୍ରକାର ପରିବାର? ତେଣୁ ପରିବାର ଗୁଡ଼ିକର ଅଧୋଗତି ହେବା ସହିତ ସମାଜର ମଧ୍ୟ ଅଧିକ ଅଧୋଗତି ହେଇ ଚାଲିଛି ଏହି କାରଣରୁ। କାରଣ ଜଷ୍ଟ ଇନକମ୍ପାଟିବଲ୍ କହିଲେ ବିବାହ ଭାଙ୍ଗି ଯାଉଛି, ସେଇଥିପାଇଁ ଗୋଟେ କାରଣ। ଡିଭୋର୍ସର ପ୍ରାଧାନ୍ୟ ବଢ଼ିଯାଉଛି, ଲୋକମାନେ ସହଜରେ ଡିଭୋର୍ସ କରିଦେଉଛନ୍ତି ପରସ୍ପରକୁ। ଏଇଟା କେତେ ଦୁଃଖଦାୟକ ବିଷୟ। ତେଣୁ ଏହାର ଗତି ଭଲ ଆଡ଼କୁ ବୋଲି ମୁଁ ଭାବୁନି, କାରଣ ଯେଉଁ ପବିତ୍ରତା ନେଇ ବା ପବିତ୍ର ଉଦ୍ଦେଶ୍ୟରେ ଈଶ୍ୱର ଜଗତକୁ ସୃଷ୍ଟି କରିଥିଲେ, ସେ ପବିତ୍ରତା ଦୂର ହୋଇଯାଉଛି ଏବଂ କଳୁଷିତ ହୋଇଚାଲିଛି। ପୃଥିବୀ ତ କଳୁଷିତ ହେଉଛି କେବଳ ମନୁଷ୍ୟମାନଙ୍କର ଅଧୋଗତି ହେତୁ, ସାମାଜିକ ଅଧୋଗତି ଏବଂ ପାରିବାରିକ ଅଧୋଗତି ହେତୁ ଏ ପ୍ରକାର ଘଟଣା ଘଟୁଛି।
ତାହେଲେ ବର୍ତ୍ତମାନ ଏଇ ଯେଉଁ ବିଷୟରେ ଯୁବ ସମାଜକୁ ଆପଣ କ'ଣ କହିବାକୁ ଚାହିଁବେ?
ଯୁବ ସମାଜକୁ ମୁଁ ଗୋଟେ କଥା କହିବାକୁ ଚାହେଁ, ସେମାନେ ମଧ୍ୟ ବୃଦ୍ଧ ବୃଦ୍ଧା ହେଉଛନ୍ତି ବୟସରେ, ସେମାନେ ମଧ୍ୟ ଦିନେ ନା ଦିନେ ବାପା ମାଆଙ୍କର ସ୍ଥାନକୁ ଆସିବେ। ତେଣୁ ବର୍ତ୍ତମାନ high time, it is high time to think, ଯେ ଚିନ୍ତା କରି ଦେଖିବା ଯେ ଆମମାନଙ୍କର ପିଲାମାନେ ଆମ ବିଷୟରେ କେତେ ଦୂର ଭାବନାରେ ଭାବିତ ହେଉଛନ୍ତି, ଏବଂ ସେମାନଙ୍କର ସମୟ ଆସିଲେ ସେମାନେ କ'ଣ କରିବେ? ମୁଁ କହିବିନି କେବଳ ଯୁବା ଯୁବତୀଙ୍କର ଅଧୋଗତି ହେଇଛି, ବାପା ମାଆଙ୍କର ମନରେ ମଧ୍ୟ ହତାଶା ନୈରାଶ୍ୟ ଆସିବା ହେତୁ ଏ ପ୍ରକାର ଘଟଣା ସବୁ ଘଟୁଛି। ତେଣୁ କି ପ୍ରକାର ଏହାର ସମାଧାନ କରାଯାଏ? କେବଳ ଓନ୍ଲି ଗଡ଼୍, ଈଶ୍ୱର ଭୟ ଯାହାଠାରେ ଥିବ ସେ ନିଶ୍ଚିତ ଭାବରେ ସବୁ ପ୍ରକାର ଦୁଷ୍ଟତା ଏବଂ ସବୁ ପ୍ରକାର ବିଷୟକୁ ସେ ମନ୍ଦ କର୍ମରୁ ଦୂର ହୋଇପାରେ। ଏଠି ଗୋଟେ ପଦ ମୁଁ କହିପାରିବି, ସଦାପ୍ରଭୁଙ୍କର ପ୍ରତିଜ୍ଞା ରହିଛି, ମନୁଷ୍ୟର ଯାହା କିଛି ଅଛି ସେଥିରେ ସେ ସନ୍ତୁଷ୍ଟ ଥାଉ, କାରଣ ସେ ନିଜେ କହିଛନ୍ତି, ଈଶ୍ୱର ନିଜେ କହିଛନ୍ତି, ସନ୍ତୋଷ ହେଉଛି ସବୁଠୁ ବଡ଼ ଜିନିଷ। ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏହାଠାରୁ ବଡ଼ ପ୍ରତିଜ୍ଞା ଆଉ କିଏ ଆମକୁ ଦେଇପାରେ? ବାପା ମା ବି ଦେଇପାରିବେନି, କିମ୍ବା ମନୁଷ୍ୟମାନେ କୌଣସି ଆମମାନଙ୍କର ପରିବାର ବର୍ଗ ଜ୍ଞାତି କୁଟୁମ୍ବ ମଧ୍ୟ ଦେଇପାରିବେ, କେବଳ ଈଶ୍ୱର ହିଁ ଦେବେ। ଏହା ଯଦି ମନେ ରଖିବା ତାହେଲେ ସେ ମୋ ପାଖରେ ଅଛନ୍ତି ବୋଲି କେବେ ମୁଁ ଭୁଲି ପାରିବିନି।
ଠିକ୍ କଥା କହିଲେ ଯେ, କାରଣ ବର୍ତ୍ତମାନ ଆମେ କେବଳ ଯେ ଯୁବାପିଢ଼ିକୁ ଆମେ ଦୋଷ ଦେଇପାରିବା ତା ନୁହେଁ, ବାପା ମା ମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଆମେ ପିଲାମାନଙ୍କୁ କିପରି ବଢ଼ଉଛୁ ଏବଂ ତାଙ୍କୁ ଆମେ ପରିବାର ଆଭିମୁଖ୍ୟ ବିଷୟରେ ଆମେ କ'ଣ କହୁଛୁ। କାରଣ ହୁଏତ ସେମାନେ ଯଦି ବାପା ମା ଯଦି ନ ସଜାଡ଼ିବେ ନିଜକୁ, ତାହେଲେ ପିଲାମାନଙ୍କୁ କେମିତି ସଜାଡ଼ି ପାରିବା? ତାହେଲେ ଆଜି କ'ଣ କହିବାକୁ ଚାହାନ୍ତି ଆମ ଦର୍ଶକ ବୃନ୍ଦଙ୍କୁ?
ନାଇଁ, ମୁଁ କହିବାକୁ ଚାହେଁ ଯେ ପିଲାମାନେ ତ ନିଶ୍ଚୟ ବାପା ମାଆଙ୍କୁ ଦେଖନ୍ତି, ନାଇଁ ଦେଖିକିରି ସେମାନେ ଅନେକ ଶିଖନ୍ତି, ସାନବେଳୁ ସେମାନେ ଶିଖନ୍ତି। ତେଣୁକରି ଗୋଟିଏ ହେଲା ଏଇ ସମୟରେ ଜଗତ ମନ୍ଦ, ଜଗତରେ ଅନ୍ଧକାର ବିଷୟ ରହିଛି, ଅନେକ ଭୁଲ ବିଷୟ ରହିଛି, ଠିକ୍ ବିଷୟ ବି ରହିଛି। ତେଣୁକରି ବାପା ମା ଉତ୍ତମ ବିଷୟର ଯାତ୍ରୀ ହେଇକିରି ଉତ୍ତମ ସେମାନଙ୍କର ବ୍ୟବହାର, ଆଚରଣ, କଥାବାର୍ତ୍ତା ଏଇ ସବୁଥିରେ ଉତ୍ତମ ପ୍ରଭାବ ପିଲାମାନଙ୍କ ଉପରେ ସେମାନେ ପକେଇବେ। ଆଉ ତାପରେ କ'ଣ ନା ଈଶ୍ୱରଙ୍କର ଗୋଟେ ଭୟ, ଈଶ୍ୱର ଯେଉଁଟା କୁହାଗଲା ଗୋଟେ ହେଲା ଈଶ୍ୱର ଆମମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ତେଣୁକରି ଈଶ୍ୱର ରୋମୀ 12 ପର୍ବରେ କୁହାଗଲା ତୁମର ଶରୀର ହେଉଛି ପବିତ୍ର ହେଲା। ତାପରେ କ'ଣ ନା ଏଇ ଯୁଗର, ଯୁଗ ତ ବଦଳୁଛି, ଏଇ ଯୁଗର ରୋମୀ 12 ପର୍ବ 2 ପଦରେ କୁହାଗଲା ଯେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ତୁମେ ହୁଅ ନାହିଁ, ମନର ନୂତନୀକରଣ ଦ୍ୱାରା ତୁମେ ପରିବର୍ତ୍ତିତ। ଆମେ ଜ୍ଞାନ ପଢୁଛୁ।
ସେଟା ପଢିବି ଆଉ ଥରେ ସେଟା ଯୋଉ ଅଂଶଟି ଆପଣ କହିଲେ ଯେ ପ୍ରକୃତରେ ବହୁତ ସୁନ୍ଦର କଥା ଯେ ଏଇ ଯୋଉ ମନର ନୂତନୀକରଣ ବିଷୟରେ ଆପଣ ଟିକେ ଦେଖିବେ ସେଟା
ରୋମୀ 12 ପର୍ବ 1 ପଦରେ ଲେଖାଯାଏ ଯେ ପାଉଲ କହୁଛନ୍ତି ତୁମେ ତୁମ ଶରୀରକୁ ଅପବିତ୍ର କରନି, ମାତ୍ର ତୁମ ଶରୀରକୁ ଆମକୁ ଗଢ଼ିଛନ୍ତି ଈଶ୍ୱର, ତେଣୁକରି ରକ୍ତର ମୂଲ୍ୟରେ ଆମକୁ ସେ କିଣିଛନ୍ତି। ତେଣୁକରି ଏଇ ଶରୀରକୁ ସଜୀବ ପବିତ୍ର ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ତୁମେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତାପରେ କହିଲେ ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ବୁଝ ଏବଂ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ତୁମେ ପରିବର୍ତ୍ତିତ ହୁଅ। ଏବେ ଜ୍ଞାନ ବଢ଼ିଛି, ଆମେ ଜାଣିପାରୁଛୁ ଭଲ କେଉଁଟା ମନ୍ଦ କେଉଁଟା। ତେଣୁକରି ଈଶ୍ୱର କହୁଛନ୍ତି ଆମକୁ ପବିତ୍ର ବାକ୍ୟ ଆମ ହାତରେ ଦେଇଛନ୍ତି, ସବୁ ବିଷୟ ଲେଖା ହେଇଛି। ତେଣୁକରି ଏଇ ବାକ୍ୟ ଅନୁଯାୟୀ ଈଶ୍ୱରଙ୍କର ଇଚ୍ଛା ଅଭିମତ ବୁଝିବା ଏବଂ ଯାହା ଭଲ ତାହା ଆମେ ଗ୍ରହଣ କରିବା।
ବର୍ତ୍ତମାନ ସମୟର ଅନୁକାରିଣୀ ହୁଅ ନାହିଁ। ଆଚ୍ଛା, ସେଇଠି ଯଦି ବା ଏଟା ଲେଖାଯାଇଛି ପ୍ରାୟ ଧରନ୍ତୁ 2000 ବର୍ଷ ଆଗରୁ, ବର୍ତ୍ତମାନ ସେତେବେଳକୁ ପାଉଲ ସମାଜକୁ ନେଇ ଲେଖିଥିଲେ, ବର୍ତ୍ତମାନ ସମାଜରେ ମଧ୍ୟ ତାହା ପ୍ରଯୁଜ୍ୟ ନା ନୁହେଁ?
ନିଶ୍ଚୟ, ବର୍ତ୍ତମାନ ସମାଜରେ ବି ଆମେ ଦେଖୁଛୁ ସମାଜ କେତେ ପରିବର୍ତ୍ତିତ ହେଉଛି। ଯୋଉଟା ମନ୍ଦ ବିଷୟ ବା ଯାହା କହନ୍ତି ମନ୍ଦତାର ପିତା ହେଲା ଶୈତାନ, ଅନ୍ଧକାର, ପିଲାମାନେ ସେଇଥିରେ ବେଶୀ ପ୍ରଲୁବ୍ଧ ହେଉଛନ୍ତି, ସ୍ୱେଚ୍ଛାଚାରୀ ସେମାନେ ହେବେ। ଆମ ହାତରେ ଇଣ୍ଟରନେଟ୍ ଅଛି, ମୋବାଇଲ ଅଛି, ତା ଦେହରେ ଭଲ ଅଛି ମନ୍ଦ ଅଛି, ପିଲାମାନେ ସେଟା ଜାଣିପାରୁନାହାନ୍ତି। ଆଉ ସେଇ ସମୟରେ କ'ଣ ନା ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ଧର୍ମଶାସ୍ତ୍ର, ନୀତିବାକ୍ୟ, ସେଇଟା ହିଁ ପିଲାମାନଙ୍କୁ ଉତ୍ତମ ମାର୍ଗରେ କଢ଼େଇ ନେବ।
ଠିକ୍ କଥା ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ଆଧୁନିକ ଶୈଳୀ ସବୁ ରହିଛି, ଆମ ହାତରେ ଏତେ ଅଛି, ଯେଉଁଟାକି ଆମକୁ ପ୍ରଭାବିତ କରେ ପ୍ରତ୍ୟେକ ଦିନ। ସାନ ପିଲା 2-3 ବର୍ଷରୁ ସେମାନେ ମୋବାଇଲ ଧରିକିରି କାର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗେ, ସେମାନେ ଅନ୍ୟ କିଛି କଥା କହିପାରୁନଥିବେ, କିନ୍ତୁ ମୋବାଇଲରେ ବର୍ତ୍ତମାନ ସେମାନେ କାମ ଦେଖୁଥାନ୍ତି। ତାହେଲେ ବର୍ତ୍ତମାନ ଆମର ସମୟ ଶେଷ ହେବା ଆଗରୁ ଆପଣ ଆମର ଦର୍ଶକ ବୃନ୍ଦକୁ କ'ଣ କହିବାକୁ ଚାହାନ୍ତି?
ଆମମାନେ ସବୁବେଳେ ପିଲାମାନଙ୍କୁ ଦୋଷ ଦେଇ ଦେଉଛୁ। ଆମେ ସବୁବେଳେ ଆମମାନଙ୍କର ଯୁବା ପିଲାମାନଙ୍କୁ ମଧ୍ୟ ସମାଜର ଦୋଷ ଦେଉଛୁ। ମଣ୍ଡଳୀରେ ହଉ, ଯେକୌଣସି ଜାଗାରେ ଆମମାନେ ଅନ୍ୟମାନଙ୍କୁ ଦୋଷ ଦେଉଛୁ। କିନ୍ତୁ ବାପା ମା ହିସାବରେ ଆମର କର୍ତ୍ତବ୍ୟ ଯଦି ଆମେ ବୁଝିପାରନ୍ତୁ, ତାହେଲେ ଏ ପ୍ରକାର ଅଘଟଣ ଆଉ ଘଟନ୍ତା ନାହିଁ। କେଜାଣି ସେମାନଙ୍କର ହୃଦୟରେ ଈଶ୍ୱର କାର୍ଯ୍ୟ କରନ୍ତେ ଏବଂ କେଜାଣି ଈଶ୍ୱର ସେମାନଙ୍କୁ ଭଲ ବାଟରେ ଦେଖେଇ ପାରନ୍ତି, ଭଲ ବାଟ ଦେଖେଇ ପାରନ୍ତେ।
ଠିକ୍ କଥା କହିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ପୁଣି ଆମର ସମୟ ହେଇ ଆସିଲାଣି। ଆପଣମାନେ କ'ଣ ଚାହାନ୍ତି? ଆପଣମାନେ ଏକ ପରିବାରର ଅଂଶ ଅଟନ୍ତି। ମୁଁ ଯେପରି କହିଲି, ମୁଁ ଗୋଟେ ପରିବାରର ଅଂଶ ଅଟେ, ଆମର ଭଉଣୀମାନେ ମଧ୍ୟ ପରିବାରର ଅଂଶ ଅଟନ୍ତି। ଆପଣଙ୍କ ପରିବାରର ସମସ୍ୟା ତ ମୁଁ କହିପାରିବିନି। ଆପଣଙ୍କର ପରିବାର ବର୍ତ୍ତମାନ ସୁରକ୍ଷିତ ଅଛି କି? ଆପଣଙ୍କ ପରିବାରରେ ପିଲାମାନେ, ନାତି ନାତୁଣୀମାନେ ସମସ୍ତେ ଏକାଠି ଏକ ମନ ମିଳନରେ ଶାନ୍ତିରେ ଅଛନ୍ତି କି? ଆପଣଙ୍କର ପରିବାରର ସମସ୍ତଙ୍କର ସମସ୍ୟା ବୁଝି ଆପଣ ସମ୍ମାନର ସହିତ ମଧ୍ୟ ବାସ କରୁଛନ୍ତି କି? ଏଇ କଥା ଆପଣ ମଧ୍ୟ ଚିନ୍ତା କରିବେ, ମୁଁ ଚିନ୍ତା କରିବି। କାରଣ ଏପରି କୌଣସି ପରିବାର ନାହିଁ ଯାହାର କି ସମସ୍ୟା ନାହିଁ। ନିଶ୍ଚୟ ଅଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଧୁନିକତାର ଯୁଗ, ତାର ଯେଉଁ ପ୍ରଭାବ ବର୍ତ୍ତମାନ ଆମ ସମସ୍ତଙ୍କ ଉପରେ ଅଛି, ତାକୁ ନେଇ ଆମକୁ ଚଳିବାକୁ ପଡ଼ିବ। ଆମେ ଇଣ୍ଟରନେଟ୍ ଦୂର କରିଦେଇ ପାରିବାନି, ଆମେ ମୋବାଇଲ ଫୋନ୍ ଦୂର କରିଦେଇ ପାରିବାନି। ଆମେ ଯେଉଁ ଦୂରତା ଅଛି, ଯେଉଁ ଯୌଥ ପରିବାରର ଯେଉଁ ଦୂରତା ଅଛି, ସେଟାକୁ ମଧ୍ୟ ଆମେ କମେଇ ଦେଇପାରିବା ନାହିଁ। କିନ୍ତୁ ଏଇ ଯେଉଁ ଆଧୁନିକ ସମାଜ ଭିତରେ ରହି ଏଇ ଯେଉଁ ପରିବାରର ଦୂରତା ନେଇ ଆମେ କିପରି ସେଇ ପ୍ରେମ ଏବଂ ମିଳନରେ ରହିପାରିବା, ତାହା ଆମର ଉଦ୍ଦେଶ୍ୟ। ସେଥିପାଇଁ ଏଇ ବିଷୟରେ ଆଗାମୀ ସପ୍ତାହରେ ମଧ୍ୟ ଆମର ଆଲୋଚନା ଜାରି ରହିବ। ଆମେ ଆରମ୍ଭ କରିଥିଲୁ ଯେ ପରିବାର କ'ଣ, ତାର ଆଭିମୁଖ୍ୟ କ'ଣ, ଭୂମିକା କ'ଣ। ତାପରେ ଦ୍ୱିତୀୟ ସପ୍ତାହରେ ଆଜି ଆମେ ଆଲୋଚନା କଲୁ ଯେ ବିବାହ ଓ ବୈବାହିକ ଜୀବନର ଆଭିମୁଖ୍ୟ କ'ଣ ଏବଂ ଆଧୁନିକ ସମାଜର ଚାପ କିପରି ପଡ଼ୁଛି। ଆଗାମୀ ସପ୍ତାହରେ ଆମେ ଅନ୍ୟ ବିଷୟର, ପରିବାର ବିଷୟରେ ମଧ୍ୟ ଆଲୋଚନା କରିବା। ସେଥିପାଇଁ ଆଗାମୀ ସପ୍ତାହରେ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ନିଶ୍ଚୟ ଆପଣଙ୍କର ମଧ୍ୟ ନିଶ୍ଚୟ ହୁଏତ ମନରେ କିଛି ପ୍ରଶ୍ନ ଆସିପାରେ, ସନ୍ଦେହ ଆସିପାରେ। ଦୟାକରି ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ ମଧ୍ୟ କରନ୍ତୁ। ଆମର ଭାଇ ଭଉଣୀମାନେ ଚେଷ୍ଟା କରିବେ କିପରି ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବେ। ଏହି କାର୍ଯ୍ୟକ୍ରମ ମଧ୍ୟ ଆପଣ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ମଧ୍ୟ ପାଇପାରିବେ ଏବଂ ଦେଖିବାକୁ ଭୁଲିବେ ନାହିଁ। ଆସନ୍ତୁ ଆମେ ସମସ୍ତେ ମିଳି ଯେପରି ସେଇ ସୁରକ୍ଷିତ ପ୍ରେମର ପରିବାର ଗଠନ କରିପାରିବା, ଏହା ଆମର ଲକ୍ଷ୍ୟ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଉପାସନା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହା ସହିତ ଆମର ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ପ୍ରତ୍ୟେକ ସୋମବାର ରାତି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।